ଆସନ୍ତୁ ଦେଖିବା।
2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବା ବେଳେ ବିଗ୍ ଟିକେଟ୍ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟ୍ୟାକ୍ସ ସ୍ଲାବରେ ହୋଇଛି ବଡ଼ ପରିବର୍ତ୍ତନ। ଆୟକର ଛାଡ଼ ସୀମାରେ କରାଯାଇଛି ବୃଦ୍ଧି। ବାର୍ଷିକ 7 ଲକ୍ଷ ଟଙ୍କା ରୋଜଗାର ଥିଲେ ଆଦୌ ଦେବାକୁ ପଡ଼ିନପାରେ କର।
We have significantly. Currently, those with income up to 5 lakh do not pay any tax, do not pay any income tax in both old and new regimes. I propose to increase the rebate limit to 7 lakhs in the I propose to increase the rebate limit to 7 lakh in the new tax regime. Thus, persons in the new tax regime with income up to 7 lakhs will not have to pay any tax at all.
ପୂର୍ବରୁ ଛଅଟି ଟ୍ୟାକ୍ସ ସ୍ଲାବ୍ ଥିବାବେଳେ ନୂଆ ବ୍ୟବସ୍ଥାରେ ତାକୁ ପାଞ୍ଚଟି କରିଦିଆଯାଇଛି। ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାରରେ ଆଦୌ କର ଦେବାକୁ ପଡ଼ିବ ନାହିଁ। 3ରୁ 6 ଲକ୍ଷ ଟଙ୍କା ମଧ୍ୟରେ 5%, 6ରୁ 9 ଲକ୍ଷ ମଧ୍ୟରେ 10%, 9ରୁ 12 ଲକ୍ଷ ମଧ୍ୟରେ 15%, 12ରୁ 15 ଲକ୍ଷ ମଧ୍ୟରେ 20% ହିସାବରେ କର ଦେବାକୁ ପଡ଼ିବ। ବାର୍ଷିକ ଆୟ 15 ଲକ୍ଷ ଟଙ୍କାରୁ ଅଧିକ ହୋଇଥିଲେ 30% କର ଦେବାକୁ ପଡ଼ିବ। ପୁରୁଣା କର ବ୍ୟବସ୍ଥା ହଟିନଥିବା ବେଳେ ନୂଆ ବ୍ୟବସ୍ଥା ଡିଫଲ୍ଟ ଟ୍ୟାକ୍ସ ରେଜିମ୍ ଭାବରେ ପରିଗଣିତ ହେବ। ଅର୍ଥାତ୍ ଯଦି କେହି ଚାହାନ୍ତି, ସେ ପୁରୁଣା ବ୍ୟବସ୍ଥା ଅନୁଯାୟୀ ମଧ୍ୟ ଟ୍ୟାକ୍ସ ଭରଣା କରିପାରିବେ। ପୁରୁଣା କର ବ୍ୟବସ୍ଥାରେ ସରଚାର୍ଜ 37% ଥିବାବେଳେ ନୂଆରେ ତାହାକୁ 25%କୁ ଖସାଇ ଦିଆଯାଇଛି।
0 to 3 lakh, nil. 3 to 6 lakhs, 5%. 6 to 9 lakhs, 10%. 9 to 12 lakh, 15%. 12 to 15 lakhs, 20%. And above 15 lakhs, 30%.
ଏବେ ଆସନ୍ତୁ ଜାଣିବା, ବାର୍ଷିକ 3ରୁ 6 ଲକ୍ଷ ଟଙ୍କା ଆୟ ଥିଲେ ଯଦି 5% କର ଦେବାର ବ୍ୟବସ୍ଥା ଅଛି, ତେବେ ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ କେମିତି କର ଦେବାକୁ ପଡ଼ିବ ନାହିଁ। ଏଠି ଗୋଟିଏ କଥା କହିବାକୁ ଚାହିଁବୁ, ଆୟ ଯାହା ହେଉନା କାହିଁକି, ରିଟର୍ଣ୍ଣ ଜିରୋ ହେଉ ବା ତାଠାରୁ ଅଧିକ, ସମସ୍ତ ନାଗରିକ ସଚେତନ ହୋଇ ଆୟକର ଭରିବା ଦରକାର। ବାର୍ଷିକ 7 ଲକ୍ଷ ଟଙ୍କା ରୋଜଗାର କ୍ଷେତ୍ରରେ 3 ଲକ୍ଷ ଟଙ୍କା ଉପରେ ଆଦୌ କର ଦେବାକୁ ପଡ଼ିବ ନାହିଁ। ବାର୍ଷିକ 4 ଲକ୍ଷ ଟଙ୍କା ଉପରେ ନିଜ ସେଭିଙ୍ଗସ୍, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବାବଦ ଆଦି ଖର୍ଚ୍ଚ ଦର୍ଶାଇବାକୁ ପଡ଼ିବ। ଏମିତି ହେଲେ ବାର୍ଷିକ 7 ଲକ୍ଷ ଟଙ୍କା ରୋଜଗାର ଉପରେ ଆଦୌ କର ଦେବାକୁ ପଡ଼ିନପାରେ। ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ ବାର୍ଷିକ 9 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ବର୍ତ୍ତମାନ 5% ବା 45,000 ଟଙ୍କା କର ଦେବେ। ପୁରୁଣା ବ୍ୟବସ୍ଥାରେ ଏହା 60,000 ଥିଲା, ଯାହାକି ପୂର୍ବଠାରୁ 25% କମ୍। ସେହିଭଳି 15 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି 10% ବା 1.5 ଲକ୍ଷ ଟଙ୍କା କର ଦେବେ। ପୂର୍ବରୁ 1,87,500 ଟଙ୍କା ଦେବାକୁ ପଡୁଥିବା ବେଳେ ବର୍ତ୍ତମାନ 20% କମ୍ ଦେବାକୁ ହେବ। ସେହିପରି ବାର୍ଷିକ 15.5 ଲକ୍ଷ ଟଙ୍କା ରୋଜଗାର କରୁଥିବା ଚାକିରିଆ କିମ୍ବା ପେନ୍ସନଭୋଗୀ 52,500 ଟଙ୍କା ପର୍ଯ୍ୟନ୍ତ କରଛାଡ଼ ସୁବିଧା ପାଇପାରିବେ। ବ୍ୟକ୍ତିଗତ ରୋଜଗାରକୁ ଦେଖିଲେ ଭାରତରେ ସର୍ବାଧିକ 42.74% କର ଦେବାର ବ୍ୟବସ୍ଥା ଅଛି, ଯାହାକି ସାରା ବିଶ୍ୱରେ ସବୁଠାରୁ ଅଧିକ। ତେବେ ଏ କ୍ଷେତ୍ରରେ ସରଚାର୍ଜ 37%ରୁ 25%କୁ ଖସାଇ ଦିଆଯାଇଥିବା ବେଳେ 42.74% ବଦଳରେ 39% କର ଦେବାକୁ ପଡ଼ିବ। Bureau report, News 18 Odia.